ନୃସିଂହନାଥ ଟେମ୍ପଲ ବରଗଡ଼ ମେ ଆପଣଙ୍କୁ ସ୍ୱାଗତ। ବହୁତ ବଢ଼ିଆ ଭିଡ଼ିଓଟି ଆସିବ, ଲାଷ୍ଟ ଯାକେ ଦେଖିବ। ଗୋଡ଼ କ'ଣ ହେଇଗଲାଣି, ଆଉ ଉପରକୁ ଚଢ଼ି ହେଉନି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ଆପଣଙ୍କ ରାଜେଶ ଭାଇ, ଫିର ସେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆସିଛୁ ଆମେ ନୃସିଂହନାଥ ଟେମ୍ପଲ, ନୃସିଂହନାଥ ମନ୍ଦିର ଦେଖେଇବୁ କ'ଣ କେମିତି ଚାଲିଛି କାମ ଆଉ କ'ଣ କେମିତି ମନ୍ଦିରର ଭ୍ୟୁ। ବଢ଼ିଆ ସେ ଭିଜିଟ୍ ହେବ, ଲାଷ୍ଟ ତକ ଦେଖିବେ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଗୋଟେ। ଆଶା ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେଇଯିବେ, ବହୁତ ମଜା ଆସିବ ଭିଡ଼ିଓ ଦେଖିକି ଆପଣଙ୍କୁ। ଆପଣ ନିଶ୍ଚୟ ଆସିବାକୁ ଆଶା କରିବେ। କିଛି ଏଇଭଳିଆ କାମ ଚାଲିଛି ବର୍ତ୍ତମାନ ମନ୍ଦିରର, ଦେଖୁଥିବେ ଚାରିଆଡ଼େ। ଆଉ ଥରେ ଆମେ ଆସିଥିଲୁ ବଜାର ଷ୍ଟାଫ୍, ଇଏ ସେକେଣ୍ଡ, ପୁରା ଜୋରସୋର ସେ କାମ ଚାଲିଛି। ଆଶା କରୁଛି 2 ବର୍ଷ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ, ବଢ଼ିଆ ଲାଗିବ। ଇଏ ଆମ ଅଣ୍ଡା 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 ଡାକିଲେ ତୁ କ'ଣ ଶୋଧିଲୁ? ଆରେ, ତେତେ ତ ସମସ୍ତେ ଅଣ୍ଡାରେ ଚିହ୍ନନ୍ତି ନା ନାଇଁ? ଆଉ କୋଉଥିରେ ଚିହ୍ନନ୍ତି କହିବୁ? ହଉ ହଉ, ତୋ ନାଁ କ'ଣ ମୁଁ ଜାଣିଛି? ମଣ୍ଟୁ। ସରି ସରି ଭାଇ, ମଣ୍ଟୁ ଭାଇ, ମଣ୍ଟୁ। ଦି ସାଇଡ଼ରେ କିଛି ଏଇଭଳିଆ ଦୃଶ୍ୟ ଜିନିଷ ମିଳେ ଆଉ ଲୋକ ପୁରା ଭରପୁର। ଆରେ ୟାର ପୁରା ନକ୍ସା ଚେଞ୍ଜ ହେଇଛି, ଭଙ୍ଗା ଭଙ୍ଗି ହେଇଛି ନାଇଁ? ଦିଗର ସାଇଡ଼ରେ ମହାଭାରତକୁ ମାନେ ଦେଖାଯାଇଛି, ଭଲ ଭଲ ଷ୍ଟାଚୁ ଯେଉଁ କହନ୍ତିନି ମୂର୍ତ୍ତି ତିଆରି ହେଇଛି। ଏକର ବଡ଼ ହନୁମାନ ଷ୍ଟାଚୁ। କିଛି ଏଇଭଳିଆ ମନ୍ଦିର ମାନେ ତା ନକ୍ସା। ସେଟା ବ୍ୟାରିଗେଟ୍ ଥିଲା ଚାରିକର, ଆମେ ଆରଥରକ ଯେଉଁ ଆସିଥିଲୁ ବ୍ୟାରିଗେଟ୍ ଥିଲା, ଏଥରକ ପୁରା ଖୋଲା ହେଇଛି, ଚାରିକର ବନ୍ଦ ହେଇକି ଲାଗୁଛି ଏଟା ପୁରା ଖୋଲା ହବ। ଏଟା ଇଏ ମହାଭାରତକୁ ଦର୍ଶାୟ ହବ, ମାନେ ମହାଭାରତ ପୁରା ଦର୍ଶାଯାଇଛି। ଭଲସେ ଏ ଭିତରକୁ ଫାଷ୍ଟ ଛାଡ଼ୁନଥିଲେ, ମାନେ ଚାରିକର ବ୍ୟାରିଗେଟ୍ ଥିଲା। ଏଥରିକ ଆମେ ଭିତରେ ପଶିକି ଫଟୋ ଉଠୁଛୁ ଆରାମରେ। ଏଠି କିଏ ଚକ୍ର ଭିତରେ ଫସିଗଲେ ଲାଗୁଛି ଅଭିମନ୍ୟୁ ସେଇଗୁଟା ହେଇଛି ନା ଅଭିମନ୍ୟୁ କି? ବଢ଼ିଆ ଅଭିମନ୍ୟୁ ଚକ୍ରବ୍ୟୁହ, ସାୟଦ ଏଇଟା ଅଭିମନ୍ୟୁ ଚକ୍ରବ୍ୟୁହରେ ବସିଲେ ଭଲ ଦୃଶ୍ୟ। ହଁ, ଏଠି
ଏଇଟା।
ମନେ ପଡୁନି ଆଙ୍କ ନାଁ କ'ଣ ନା ବେ, ତାଙ୍କ ମେନ୍ ଯୋଉ ବୁଢା ବା ବୁଢା।
ସିନ୍ଟା ଦେଖିଛି କିନ୍ତୁ ମନେ ପଡୁନି।
ସିନ୍ଟା ଦେଖିଛି ମୁଁ ବି ଜାଣିଛି, ମନେ ପଡୁନି କ'ଣ। ମେନ୍ ସବୁଠୁ ଯୋଉ ବଡ଼ ଯୋଦ୍ଧା ମାନେ ତାଙ୍କର ବୁଢା ବା। ହଉ, ଆମ ମାନେ ତ ଜାଣିଛନ୍ତି, ଆମେ କହିବୁ କ'ଣ। ମୋର ମନେ ଥିଲା ଏଇ ଅଣ୍ଡା, ନାଇଁ ନାଇଁ ସରି, ମଣ୍ଟୁ ଯୋଗୁ ମନେ ଭୁଲିଗଲି ମୁଁ, ଜାଣିଲୁ।
ବିବାହିତ ଲୋକ ଭୁଲି ଯାଉଛ।
और ମନ୍ଦିର ସାମ୍ନା। ହଁ, ଦିଗ ସେଟା ଅଁଳା ଫଅଁଳା ସବୁ ବିକା।
ଯାଇଥିଲି ଯୋଉ ପୁରୀରେ ଅଁଳା ଖାଇ ଦେଇଥିଲି।
ହଁ, ମାନେ ପୁରୀରେ ଅଁଳା ଜଣକ ଛଡ଼େଇ ଖାଇଥିଲେ, ସେ ଦିଲା ଧରିକି ଗୋଡ଼େଇଲା ବାଡ଼େଇବାକୁ। ଆସିଗଲା ମନ୍ଦିର ସାମ୍ନାର ଦୃଶ୍ୟ, gate, main gate, welcome. ଆମର ଭିତରକୁ ଯିବାକୁ ହେଲେ ମନ୍ଦିର ଏଇଠି ଚପଲ ଥୋଇକି ଯାଆନ୍ତି, ଚପଲ ଷ୍ଟାଣ୍ଡ ଯୋଉଟା, ଜୋତା ଷ୍ଟାଣ୍ଡ। ମଣ୍ଟୁ ଯୋଉ ଅଣ୍ଡା ଥୋଉଛି ଚପଲ, କହୁଥିଲା ସାଇଡ଼ରେ ଥୋଇଦେବାକୁ ଯେ, ମୁଁ କହିଲି ନାଇଁ, ଷ୍ଟାଣ୍ଡରେ ଥୋଇକି ଯିବା। ଆଉ ପଇସା ମାନେ ଆସିଲା ବେଳେ ଦେବୁନୁ। ପଶିଲୁ, କିଛି ଏମିତି କ'ଣ ଦେଖେଇବୁ, ସବୁ ତ କାମ ଚାଲିଛି।
ଏଇଟା କାମ ସାରିଲା ପରେ ବଢ଼ିଆ ଦେଖାଯିବ। ଭଙ୍ଗା ଭଙ୍ଗି ହେଇକି, ଭଙ୍ଗା ଭଙ୍ଗି ହେଇ କାମ ଚାଲିଛି। ଆଉ 2 ବର୍ଷ ଭିତରକୁ ପୁରା ଅଲଗା ପ୍ରକାର ଗୋଟେ ଦେଖାଯିବ। ତାପରେ ଆରେ ଏଠି କିଛି ନାହିଁ, ଏଇଟା ତ ପୁରା ଏକର ଭିଡ଼। ମେନ୍ ରାସ୍ତାଟା ହେଉଛି ଏକରେ, ଆମେ ପଛକରେ ରହିଲେ ସେ ଗୋଟେ ସାଇଡ଼ରେ। ନୃସିଂହନାଥ ଟେମ୍ପଲର କିଛି ଏଇଭଳିଆ ଦୃଶ୍ୟ ସାଇଡ଼ରୁ। ମେନ୍ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି, 2 ଘଣ୍ଟା ପରେ ଖୋଲିବ। ଦେଖିବା, ଭୋଜି ଫୋଜି ଚାଲିଛି। 2 ଘଣ୍ଟା ପରେ ଖୋଲିବ ମେନ୍ ମନ୍ଦିର। ଭୋଜି ଫୋଜି ଚାଲିଛି ଆମର। ଯଦି ହେଲା, ଭୋଜି ସରିଲା ପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଏଠି ପଛର ଏ ବର୍ଷ ଟିକେ ମାନେ ଶୀତ ଦିନ ହେଲାଣି, ବର୍ଷା କମିଗଲାଣି, ତ ପାଣି ନାହିଁ। ମୁଁ ଦେଖିଛି କି ସଦାବେଳେ ମାନେ ପାଣିଟା ଭରପୁର ଭାବରେ ଚାଲେ। ଚାଲ ଉପରକୁ ଯିବା, ଉପରୁ ଦେଖିବା କ'ଣ କେମିତି କ'ଣ ଅଛି ଆଉ ମନ୍ଦିର ତଳ ହିସାଟା କ'ଣ ଦେଖାଯାଉଛି। ସବୁ ଆମ ପିଲା ତ ଉପରକୁ ପଳେଇଲେଣି ଏଠି ଫଟୋ ଉଠିବାକୁ। କିଛି ନାହିଁ, ଆମେ ଯିବା ଭିଡ଼ିଓ କରିବା। ଏଠୁ କିଛି ଏଇଭଳିଆ ଦେଖାଯାଉଛି। ବଡ଼ ବଡ଼ ପଥର ଦେଖିପାରୁଥିବେ। ପାଣିଟା କେତେ ଜୋରରେ ଚାଲିଛି, ପୁରା ଥଣ୍ଡା ଥଣ୍ଡା ପାଣି। ଯେହେତୁ ପାହାଡ଼ ଚାରି ଖୋଲାରେ ଅଛି ଏଇଟା, ପୁରା ଥଣ୍ଡା ଥଣ୍ଡା ପାଣି। ପାଣିରେ ତ ମୁଁ ଗୋଡ଼ ଥୋଇନି, ପର ପାଣି ଥଣ୍ଡା ବୋଲି ମେହସୁସ ହେଉଛି, ମାନେ ତା ହାୱାରୁ। ଏଠୁ କିଛି ଏଇଭଳିଆ ଦେଖାଯାଉଛି। ଗୋଡ଼ କ'ଣ ହେଇଗଲାଣି, ଆଉ ଉପରକୁ ଚଢ଼ି ହେଉନି, ନିଶ୍ୱାସ ବି ନେଇ ହେଉନି, ଛାତି ଧକ ଧକ ବାଡ଼େଇ ହେଉଛି। ବାପରେ, କି କଷ୍ଟ ହୁଏ ଭାଇ। ନ ଚାଲିବା ଲୋକ ଯଦି ଏମିତି ପାହାଡ଼ ଚଢ଼ିବ, ତାକୁ ଯେମିତି ଲାଗିବ ଗୋଟେ 200 କିଲୋ ପଥର କିଏ ଥୋଇଦେଲା ମୁଣ୍ଡରେ। ଦେଖିପାରୁଥିବ, ଉପରେ ଚଢ଼ିଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଏଇଟା ଉପରେ ଦେଖିପାରୁଥିବେ। ମନ୍ଦିର ନୁହଁ, ଲଜଟା ରହା ରୁହି କରିବାକୁ ସୁବିଧା ହେଇଛି ଗୋଟେ ଉପରେ। ଆଉ ଏଇ ଦେଖାଯିବ ପାଣିଟା ଏମିତି ଗଡ଼ିକି ଯୋଉ ତଳକୁ ଯାଉଛି ସେଇଟା। ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଏଇଭଳିଆ ସିରିଜ୍ ଚାଲିଛି ବର୍ତ୍ତମାନ। ଭଲ ଭଲ ଜାଗା। ୟା ପରେ କୋରାପୁଟ ଯିବୁ, ଗୁପ୍ତେଶ୍ୱର। ଲୋକଙ୍କର କି ଭକ୍ତି ନରସିଂହନାଥରେ! ସେ ଥଣ୍ଡା ପାଣି, ଶୀତ ଦିନରେ ଥଣ୍ଡା ପାଣିର ବି କିଛି ପ୍ରଭାବ ପଡ଼ୁନି। ଏଇଭଳିଆ ଲୋକ ଗାଧଉଛନ୍ତି, ମଜା ନେଉଛନ୍ତି। କି ମାନେ ମୁଁ ଏଠି ବାହାରେ ଛିଡ଼ା ହେଇକି ମୋତେ ମେହସୁସ ହେଉଛି କେତେ ଶୀତ ଲାଗୁଥିବ, ଫେର ବି ଲୋକ ଛୋଟ ବୁଢ଼ା ବଡ଼ା ଛୋଟ ପିଲା ସମେତ ଗାଧଉଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗାଟି, ପୁରା ପଥର, ମାନେ ପାହାଡ଼ ତଳେ ଖୋଲେରେ ପୁରା ପଥର। ମନ୍ଦିର ଏଇନା ବନ୍ଦ ଅଛି, 2 ଘଣ୍ଟା ପରେ ପହଡ଼ ଖୋଲିବ। ଯଦି ହବ ମନ୍ଦିର ଫେରେ ଯିବା ଆଉ ମନ୍ଦିରକୁ। ଆଉ ସାଙ୍ଗମାନେ, ପହଡ଼ ବର୍ତ୍ତମାନ ବି ଖୋଲିନି, ଆମେ ଉପରୁ ବୁଲିକି ଆସିଲୁଣୁ, ତାପରେ ବି ଖୋଲିନି। 2 ଘଣ୍ଟା ପରେ ୟା ଦେଢ଼ ଘଣ୍ଟା ପରେ ଖୋଲିବ, ଦେଖିବା। ଖାଇ ପିଇକି ଆସିକି ଭିଡ଼ିଓ କରିବା। ଆଉ କିଛି ଏଇଭଳିଆ ଦୃଶ୍ୟ। ପହଡ଼ ପଡ଼ିଲା ପରେ ଟିକେ ଖାଲି ହେଇଯାଉଛି, ସମସ୍ତେ ଏକର ଏକର ହେଇଯାଉଛନ୍ତି। ଫେର ଖୋଲିଲା ଟାଇମ୍ ଫେର ଯେଉଁ ଭିଡ଼କୁ ସେଇ ଭିଡ଼ ହେଇଯିବ। ଆମେ ଏକର ଯାଇଥିଲୁ ଉପରେ। ଏଇଟା ମେନ୍ ଗେଟ୍ଟା ଏଇଟା। ଭାଇମାନେ, ନୃସିଂହନାଥ ଟେମ୍ପଲର ମାନେ ମନ୍ଦିରର ଟେମ୍ପଲ ବାର ବାର ପଶିଯାଉଛି ଇଂଲିଶ। ନୃସିଂହନାଥ ମନ୍ଦିରର ଭଲ ଷ୍ଟୋରିଟି ଅଛି, ଆପଣମାନେ ସର୍ଚ୍ଚ କରିକି ଦେଖିବେ। ମୁଁ ଆସିଥିଲି ବାସ୍ ବଜାର ସାଥିରେ ବୁଲିବାକୁ, ଛୋଟ ଭିଡ଼ିଓ କରିଦେଉଛି। ଆଉ ଲମ୍ବା ଷ୍ଟୋରି, ତାଙ୍କ ଷ୍ଟୋରି କହିଲେ ପୁରା ଏଇନା ଘଣ୍ଟା 2 ଘଣ୍ଟା ଲାଗିଯିବ ଗୋଟେ ଭିଡ଼ିଓ। 2ଟା ଆସିକି ପହଡ଼ ଖୋଲିବ। ମୁଁ ଯାଉଛି, ଥକିଗଲିଣି 2 ଦିନ ସବୁ ଟ୍ରାଭେଲ୍ କରିକି। ଆଉ ଯାଉଛି ଯେଉଁଠି ଆମର ରୋଷେଇ ଫୋଷେଇ ହେଉଛି ବସ୍ ପାଖକୁ, ସେଇଠିକି ଯାଉଛି। ଦେଖିବା 2ଟା ଆସିକି ଖୋଲିଲେ। ବର୍ତ୍ତମାନ ଗୋଟେ ହେଇଛି, ଆହୁରି ଘଣ୍ଟାଟେ। ତାପରେ ଦେଖିବା ଆସିବା ଯଦି ହେବ। ମୋର ତ ବଳ ନାହିଁ ଆସିବାକୁ।
ଫେର ବି ଦେଖିବା, ଚେଷ୍ଟା କରିବି ମୁଁ ଆସିବି ମନ୍ଦିର ଭିତରେ ଭିଡ଼ିଓ କରିବାକୁ। ଦେଖିବା କ'ଣ ହେଉଛି, ଆଉ ଘଣ୍ଟେ ପରେ ଜଣାପଡ଼ିବ। ଆଉ ଭାଇ, ସେକେଣ୍ଡ ଯେଉଁ 2ଟାରେ ପହଡ଼ ଖୋଲିଗଲା, ଆଉ ଭିତରେ ବି ଗୋଟେ ଚପଲ ଷ୍ଟାଣ୍ଡ ଏଠି ରଖିଲୁ। ଦେଖିବା, ପହଡ଼ ଖୋଲିଗଲା, ମନ୍ଦିର ଭିତର ଦୃଶ୍ୟ କିଛି ଭଳିଆ। ପାର୍ଟ ସେକେଣ୍ଡ ଟାଇମ୍ରେ ଆସିଲୁ 2ଟା ପରେ, 2:30 ହେଲାଣି। ଏଇଟା ହେଉଛି ମେନ୍ ମନ୍ଦିର ଏଇଟା ନାଇଁ? ଆଉ ଗୋଟେ ଏଇ କର ବୁଲିକି ଆସିଲି। ଚାରିକର ମନ୍ଦିରର କିଛି ଭଳିଆ ଦୃଶ୍ୟ। ଏଗୋଟା ପଛକରଟା, ସେଟା ଗାଧୁଆ ସିଂ, ସେଟା ଯାଇଛୁ ଆମେ। ଏକ ତ ଫାଷ୍ଟ ପାର୍ଟରେ ଦେଖେଇ ଦେଇଥିଲି। ବ୍ୟାଟେରୀ ବି ଚାର୍ଜ ନାହିଁ, ଚାର୍ଜ ସରିବା ପରେ। ଇଆଡ଼େ ଫଟୋ ଆଲାଉ ନାହିଁ ନା? ହଉ, ଏତିକିରେ ଇଆଡ଼େ ଫଟୋ ଆଲାଉ ନାହିଁ। ଭିତରେ ତ ଭିଡ଼ିଓ ସୁଟିଂ ନାହିଁ, ତ ସାଇଡ଼୍ରେ କରିଦେଉଛି। ଏଇଟା ଗୋଟେ ଏଇଭଳିଆ ବଡ଼ ବଡ଼ ପଥର। ମନ୍ଦିର ଭିତରେ ଆଲାଉ ନାହିଁ ଭିଡ଼ିଓ ସୁଟିଂ। ଚାରିକର କ୍ୟାମେରା ବି ଲାଗିଛି। ହଉ।
ହେଇଠି ବାଟଟା, ହେଇଟା ବାଟଟା।
ଉପରେ ଭାଇମାନେ ଦକ୍ଷିଣକାଳୀ ମନ୍ଦିର ଦେଖିପାରୁଥିବେ। ଉପରକୁ ଯାଇବାକୁ ବଳ ନାହିଁ, ଏଇଟା ଟିକେ ବାଟ ଯାଇକି ଦେଖେଇ ଦେଉଛି। କିଛି ଏଇଭଳିଆ ଦୃଶ୍ୟ ଉପରେ ଦକ୍ଷିଣକାଳୀ ମନ୍ଦିର ଏଇଟା ଦେଖୁଥିବେ, ଜୁମ୍ କରିଦେଉଛି। ସେଠିକି ଆଉ ଯାଇପାରିବୁନୁ। ଆଉ ଭିତରେ ଯେଉଁ କ୍ୟାମେରା ଆଲାଉ ନାହିଁ। ଏଇ ସାଇଡ଼୍ରେ ପଥରରେ ସବୁ ମୂର୍ତ୍ତି, ଯେଉଁ ଗଣେଶ ଫଣେଶ ପକେଇ ଦେଉଛି ଆଉ କାହା ଭିଡ଼ିଓରେ ଛାଡ଼ି। ଏଠି ମାନେ ପଥରରେ କାଟିକି ମୂର୍ତ୍ତି ତିଆରି କରିଛନ୍ତି। ଭାଇମାନେ, ବରଗଡ଼ର ନୃସିଂହନାଥ ଟେମ୍ପଲ୍ ଏତିକିରେ ଲାଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖୁଥିବେ ମୋ ହାଲତ କ'ଣ ହେଇଗଲାଣି। ଆମେ ଖାଇନୁ, ଖାଲି ବାହାରେ ଖାଇ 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 ଆଡ଼ୁ ସିଆଡ଼ୁ ପେଟ ଫୁଲ୍ କରିସାରିଲୁ, ଖାଇବା ବି ଖାଇନୁ। ଆଉ ଆପଣଙ୍କୁ ବରଗଡ଼ର ଏ ମନ୍ଦିରଟି ବହୁତ ବଢ଼ିଆ ଲାଗିଥିବ ଆଶା କରୁଛି। ଆପଣମାନେ ବି ଆସିବେ ହେଲେ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିଥିବେ। ଆଉ ଯେମିତି ବି ଭଲ ହଉ ଖରାପ ହଉ, ଏମିତି ତ ପ୍ଲାନିଂରେ ନଥିଲା, ବଜାର ବାଲା ତରଫରୁ ଆମେ ଆସିଲୁ। ଆଉ ଯେଉଁ ବି ଯାହା ବି ଭଲ ଭିଡ଼ିଓ ହେଲା ଯେମିତି, ଛୋଟ ଭାଇକୁ କ୍ଷମା କରିଦେବେ। ଭଲ ନହେଲେ ଯାହା ଭଲ ଯଦି ନ ହୋଇଥିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭାଇକୁ ଟିକେ ସପୋର୍ଟ କରିବେ। ଏତିକି ରଖୁଛି। Thank you so much Dost, love you all.